ପାଟକୁରା ବିଧାନସଭା ନିର୍ବାଚନରେ ବିଜେଡିର ବାଜିମାତ। ବିଜେପିର ବିଜୟ ମହାପାତ୍ରଙ୍କୁ 17,920 ଭୋଟରେ ପଛରେ ପକାଇଲେ ବିଜେଡିର ସାବିତ୍ରୀ ଅଗ୍ରୱାଲ। ସମସ୍ତ 19 ରାଉଣ୍ଡ ଗଣତି ସରିବା ପରେ ସାବିତ୍ରୀ ଅଗ୍ରୱାଲଙ୍କୁ 96,017 ଖଣ୍ଡ ଭୋଟ ମିଳିଛି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଜୟ ମହାପାତ୍ରଙ୍କୁ ମିଳିଛି 78,097ଟି ଭୋଟ। ଫଳରେ ସାବିତ୍ରୀଙ୍କ ବିଜୟ ସୁନିଶ୍ଚିତ, କେବଳ ଔପଚାରିକ ଘୋଷଣା ବାକି ରହିଛି। ସେପଟେ ବିଜେଡିର ବାଜିମାତ ପରେ କେନ୍ଦ୍ରାପଡ଼ାରେ ଦଳୀୟ ନେତା ଓ କର୍ମୀ ଖୁସି ମନାଇଛନ୍ତି। ଅପରପକ୍ଷରେ 2014 ନିର୍ବାଚନରେ ପାଟକୁରାରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଚଳିତ ଥର ଅମାନତ ହରାଇଛି। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମାତ୍ର 2104ଟି ଭୋଟ ମିଳିଛି। 14 ନିର୍ବାଚନରେ କଂଗ୍ରେସକୁ 40,000ରୁ ଅଧିକ ଭୋଟ ମିଳିଥିଲା।
ବିଜୟର ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୋତେ ଏତେ ଭରସା କରିକିନା ମୋତେ ଏ ଦାୟିତ୍ୱ ଦେଲେ, ତାଙ୍କୁ ଦେବି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ମଉସା ମାଉସୀ, ଭାଇ ଭଉଣୀ, ଯେଉଁମାନେ କି ମୋତେ ଏତେ ଭୋଟ ଦେଇ ଏତେ ସ୍ନେହ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଗୋଟିଏ ଜିନିଷ ବୁଝିଛି, ଏ ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କ ପରିବାର ଥିଲା। ସେ ଦାୟିତ୍ୱ ମୋତେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ମୁଁ ସେଇ ଭରସାରେ ମୁଁ ଲଢ଼ି ଆସିଛି। ତା ସାଙ୍ଗରେ ମୋର ବିଜେଡ଼ି କର୍ମୀ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ମୋତେ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି, ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି। କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ। ଯିଏ ଜିତିବେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହେବ। ଯେଉଁଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଘେରାବନ୍ଦୀ କରି ରଖାଗଲା, ବହୁ ରାଜନୈତିକ ବ୍ୟକ୍ତି ଦଳର ତାଙ୍କୁ ନିୟୋଜିତ କରାଗଲା, ମେସିନ୍ ଅଭିଯୋଗ ମଧ୍ୟ କିଛି ପରିମାଣରେ ଆସୁଛି।
ଶୁଣିବା ପ୍ରମୁଖ ଦଳର ନେତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ସରକାରୀ କଳ, ଅର୍ଥ ବଳ, ବାହୁ ବଳରେ ଗୋଟେ ନିର୍ବାଚନ ଲଢ଼ାଯାଉଛି ସରକାରଙ୍କ ଚେଷ୍ଟାରେ। ସେ ଗୋଟେ ଜିତିଯିବାଟା କୌଣସି ବଡ଼ କଥା ନୁହେଁ। ମାର୍ଜିନ୍ ତ ସମସ୍ତଙ୍କୁ ଏମିତିଆ ବ୍ୟାପକ ଆକାରରେ କରିଛନ୍ତି, ମାର୍ଜିନ୍ ୟାଠୁ ବି ବଡ଼ ହେଇଯିବାର କଥା, ଯେଉଁ ଭଳିଆ ଭାବରେ ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ଦେଖନ୍ତୁ, ସରକାରୀ କଳ, ଅର୍ଥ ବଳ, ବାହୁ ବଳ ଏତେ ଆଗରେ ଆମେ ପରାଜିତ ହେଉଛୁ।
ବାହୁବଳ, ଅର୍ଥବଳରେ ବିଜୁ ଜନତା ଦଳ ଜିତିଛି, କିନ୍ତୁ ଏମଏଲଏ, ମନ୍ତ୍ରୀ ବିଧାନସଭାରେ କେହି ନଥିଲେ, ସମସ୍ତେ ପାଟକୁରାରେ ଥିଲେ। ଏବଂ ଯେପରି ଭାବରେ ସେମାନେ କହୁଥିଲେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟ, 30-35 ହଜାର ଉର୍ଦ୍ଧ୍ୱରୁ ଭୋଟ ଜିତିବୁ, ମାତ୍ର 17-18 ହଜାର ପାଖକୁ ଆସିଛି। ତା ଅର୍ଥ ସେମାନେ ଯେଉଁ ଆଶା ଆକାଂକ୍ଷା କରିଥିଲେ ଜିତିବା ପାଇଁ ଯେଉଁ ଭୋଟ ରେଟ୍ରେ, ତାହା ଜନସାଧାରଣ ଦେଇନାହାନ୍ତି।
ଆମେ ଚେଷ୍ଟା କରିଥିଲୁ ଗତ ଲୋକସଭା ନିର୍ବାଚନ ଯେଉଁ ମାତ୍ର 6000 ଭୋଟ ଫଳାଫଳ ଆସିଥିଲା ବ୍ୟବଧାନ, ତା ଅପେକ୍ଷା ବହୁ ଗୁଣରେ କେମିତି ଜିତିବୁ, ତାହା ପ୍ରତିଫଳିତ ହେଇଛି। 3 ଗୁଣରୁ ଅଧିକା ଭୋଟ ବ୍ୟବଧାନ ଜିତିଛୁ। ତେଣୁକରି ଜନସାଧାରଣଙ୍କର ସ୍ପଷ୍ଟ ରାୟ ଏବଂ ବହୁଗୁଣିତ ହେଇଛି ଏ ନିର୍ବାଚନରେ।
ପାଟକୁରାରେ ବିଜେଡି ଶିବିରରେ ବର୍ତ୍ତମାନ ସମୟରେ ଉତ୍ସାହର ମାହୋଲ ନିଶ୍ଚିତ ଭାବରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପାଟକୁରାକୁ। ଆମ ପ୍ରତିନିଧି ମନୋଜ ସ୍ୱାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୋଜ, ପାଟକୁରାରେ ବର୍ତ୍ତମାନ ସମୟରେ ବିଜେଡି ଶିବିରରେ ତ ଖୁବ୍ ଉତ୍ସାହ ରହିଥିବ, ସେଲିବ୍ରେସନର ମାହୋଲ ରହିଥିବ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ କହିବା ସୁପ୍ରିୟା, ଯେତେବେଳେ ରେଜଲ୍ଟ ବାହାରିଲା, ସରିଲା, 17,000ରୁ ଅଧିକା ଭୋଟରେ ବିଜେଡ଼ି ତାର ଗଡ଼ ଜୟ କରିସାରିଛି। ଗଡ଼ ନେଇକରି ପାଟକୁରା ଅଞ୍ଚଳ କହିବା, ଡେରାବିଶ, ଗର୍ଦ୍ଦପୁର, ମାର୍ଶାଘାଇରେ ତାଙ୍କର ଯେଉଁ ଉତ୍ସୁକତା ଦେଖିବାକୁ ମିଳିଛି, ସେ ଉଦ୍ଦୀପନା ବୃଦ୍ଧି ପାଇଛି। ସମସ୍ତେ ବାଣ ଫୁଟେଇଛନ୍ତି, ମିଠା ବାଣ୍ଟିଛନ୍ତି, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ବର୍ତ୍ତମାନ ଅଛନ୍ତି। ଆମେ ଦେଖିବା, ଯେତେବେଳେ ଭୋଟ କଥା ଉଠିଥିଲା, ଯେତେବେଳେ 20 ଦିନ ଦେଢ଼ ମାସର ସମୟ ଭିତରେ ଯେତେବେଳେ ବିଜେପି, ବିଜେଡ଼ି ଆଉ କଂଗ୍ରେସର ତିନି ତ୍ରିମୁଖ ଲଢ଼େଇ ହୋଇଥିଲା, ପ୍ରଥମରୁ ହିଁ କଂଗ୍ରେସ ହାତ ଟେକି ଦେଇଥିଲା। ଦେଖିବା ବିଜେଡ଼ି ଆଉ ବିଜେପି ଭିତରେ ଯେତେବେଳେ ତାରତମ୍ୟ ଥିଲା, ଏମ୍ପି ଇଲେକ୍ସନ୍ ସେଗମେଣ୍ଟ କଥା କହିବା, ସାଧାରଣ ନିର୍ବାଚନ ଯେତେବେଳେ ଥିଲା, ସେ ଏମ୍ପି ସେଗମେଣ୍ଟ କଥା କହିବା, ସେତେବେଳେ 77,000 ଯେତେବେଳେ ଥିଲା, ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ସୁଦ୍ଧା 96,000 ଆଗୁଆ ମାନେ ଭୋଟ ପାଇଛନ୍ତି, ବିଜୟ ମହାପାତ୍ର 79,000 ସମଥିଙ୍ଗ, ଆଉ କଂଗ୍ରେସ ମଧ୍ୟ 2016 2016ରେ ବର୍ତ୍ତମାନ ଅଟକିଛନ୍ତି, ଯାହାକି ବିପର୍ଯ୍ୟୟର ବିପର୍ଯ୍ୟୟ ପରେ ହିଁ ବିପର୍ଯ୍ୟୟ ତାଙ୍କୁ କହିବା। ଯେତେବେଳେ ଏଇ ଯେଉଁ ସେଗମେଣ୍ଟ ଦେଖିବା, ତାଙ୍କୁ ପ୍ରାୟ ଏମ୍ପି ସେଗମେଣ୍ଟରେ ଯେତେବେଳେ ବିଜେଡ଼ିର ହାର ଥିଲା 85,000 ଅଧିକା, ଆଉ 77,000 ଥିଲା ବିଜେପି ଏମ୍ପି ସେଗମେଣ୍ଟ କଥା, 7,000 ଥିଲା କଂଗ୍ରେସ। କିନ୍ତୁ ବ୍ୟବଧାନ ଦେଖିବା, ଯେତେବେଳେ ବିଜେଡ଼ି ତାର ରଣକୌଶଳ ପ୍ରସ୍ତୁତ କରୁଥିଲା ଗୋଟାଏ ମାସ ଆଗରୁ, ଯେମିତି ତାର ସମ୍ମାନର ପ୍ରଶ୍ନ ସ୍ୱରୂପ ଏଠି ଲଢ଼ୁଥିଲା ବିଜେଡ଼ି, କିନ୍ତୁ ଦେଖାଯାଉଥିଲା ବିଜେପି ଶିବିରରେ ବିଜୟ ମହାପାତ୍ର ହିଁ ଏକାଠି ଲଢ଼ୁଥିଲେ, କିନ୍ତୁ ତାର ସମର୍ଥକମାନେ ଲଢ଼ୁଥିଲେ, କିନ୍ତୁ ବିଜେପିର ସେମିତି ଆଖି ଦୃଷ୍ଟିଆ ଲଢ଼ୁନଥିଲେ। ତାଙ୍କର ଯେଉଁମାନେ ଆସିଥିଲେ ସେମାନେ ଲଢ଼ୁଥିଲେ ସତ, ସେମିତି ତାଙ୍କର ଭିତରେ ଜୋଶ ନଥିଲା, ଯାହାର ଆରି ପରିଣାମ ହିଁ ବିଜେପିକୁ ଭୋଗିବାକୁ ପଡ଼ିଛି। ଅନ୍ୟ ଦୃଷ୍ଟିରେ ଦେଖିବା ଯେତେବେଳେ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିଥିଲା, ଯେତେବେଳେ ଲାଷ୍ଟ ଟାଇମ୍ରେ ହାତ ଟେକି ଦେଇଥିଲା ଯେ 7,000 ଥିଲା ଏମ୍ପି ସେଗମେଣ୍ଟରେ, ବର୍ତ୍ତମାନ 2016 ଏମିତି କିଛି ଦେଖାଯାଇଥିଲା ବୁଥରେ ତାର ଫଳାଫଳ ଶୂନ ଅଛି, ଯେଉଁଠିକି ଏଜେଣ୍ଟ ତାଙ୍କର ବସିଥିଲେ, ତାଙ୍କର ସହଭାଗୀ ଲୋକ ଥିଲେ, ତାଙ୍କର ସମର୍ଥକ ଥିଲେ, କିନ୍ତୁ କୌଣସି ଏଇ ଚାରୋଟି ବୁଥରେ ତାଙ୍କର ଅଙ୍କ ଥିଲା ଶୂନ। ତାପରେ ଜାଣିପାରୁଥିବେ ବିଜେଡ଼ି ଯେଉଁଭଳି ଭାବରେ କଂଗ୍ରେସ ତାର ପୁରା ଆଶା ଶୂନ୍ୟ ହରେଇଛି, ଆଉ ବିଜେଡ଼ି ସହିତ ହେଉ କି ବିଜେପି ସହିତ ଆଲିଆନ୍ସରେ ଅଛି।